ବୌଦ୍ଧ ମନମୁଣ୍ଡା ମେଡିକାଲ ଛକରେ ଦୁର୍ଘଟଣା। କାର ଧକ୍କାରେ ଜଣେ ଗର୍ଭବତୀଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ଧୁଙ୍ଗିଆପଦର ଗାଁର ବୋଲି ଜଣାପଡ଼ିଛି। ଧନେଶ୍ୱର ଦନ୍ତା ବୋଲି ସେ ଜଣାପଡ଼ିଛି। ତେବେ ସେ ଚିକିତ୍ସା ପାଇଁ ମନମୁଣ୍ଡା ମେଡିକାଲକୁ ଆସୁଥିଲେ। ମହିଳାଙ୍କ ମୃତ୍ୟୁକୁ ନେଇ ମନମୁଣ୍ଡା ଛକରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ ଅଛନ୍ତି। ଭାର୍ଜନ, ଯାହା ସୂଚନା ଆସି ପହଞ୍ଚୁଛି ଯେ ମନମୁଣ୍ଡା ମେଡିକାଲ ଛକରେ ଦୁର୍ଘଟଣା ଘଟିଛି, ଜଣେ ଗର୍ଭବତୀ ମହିଳାଙ୍କୁ କାର ଧକ୍କା ଦେଇଛି। କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଛି?
ଦେଖନ୍ତୁ ରୁକୁଣୀ, ଆଜି ସକାଳ 8:30 ସମୟ ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥର ମନମୁଣ୍ଡା ମେଡିକାଲ ଛକ ନିକଟରେ ଏକ କାର ଧକ୍କାରେ ଜଣେ ଗର୍ଭବତୀ ମହିଳାଙ୍କର ମୃତ୍ୟୁ ହୋଇଥିଲା। ମୃତ ମହିଳା ଜଣକ ହେଲେ ମନମୁଣ୍ଡା ଥାନା ଧୁଙ୍ଗିଆପଦର ଗାଁର ଧନେଶ୍ୱରୀ ଦନ୍ତା। ସେ ଆଜି ସକାଳେ ମେଡିକାଲକୁ ମେଡିକାଲ ଚେକଅପ୍ ପାଇଁ ଆସିଥିବା ବେଳେ କାର ଧକ୍କାରେ ହିଁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ଏବଂ ମୃତକ ପରିବାରର କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ବର୍ତ୍ତମାନ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରୁକୁଣୀ,
ନିଶ୍ଚିତ ରୂପେ ଯାହା ଆପଣ କହୁଛନ୍ତି ବହୁତ ହି ଦୁଃଖଦ ଘଟଣା, ଯେହେତୁ ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଛି। ବୌଦ୍ଧରେ ମନମୁଣ୍ଡା ଛକରେ ଏଭଳି ଦୁର୍ଘଟଣା ଘଟିଛି। କାର ଧକ୍କାରେ ଯାହା ଆପଣ କହୁଛନ୍ତି ଯେ ଗର୍ଭବତୀଙ୍କ ମୃତ୍ୟୁ ହୋଇଛି ଏବଂ ସ୍ଥାନୀୟ ଲୋକେ କ୍ଷତିପୂରଣ ଦାବିରେ ଜାତୀୟ ରାଜପଥ 57କୁ ବର୍ତ୍ତମାନ ଅବରୋଧ କରିଛନ୍ତି। ତ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବୁ, ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, କିଭଳି ଭାବେ ଦୁର୍ଘଟଣା ଘଟିଲା?
ପ୍ରତ୍ୟକ୍ଷଦର୍ଶକଙ୍କ ସୂତ୍ରରୁ ଯାହା ଜଣାପଡ଼ିଛି, ତାଙ୍କର କହିବାର କଥା ଯେ ମେଡିକାଲ ଛକରେ ହିଁ ଗେଟ୍ ପାଖରେ ମହିଳା ଜଣକ ଠିଆ ହେଇଥିଲା, ହଠାତ୍ ଏକ କାର ଆସି ତାଙ୍କୁ ଧକ୍କା ଦେଇଥିଲା। ତ ବୋଧେ କାରର ବେପରୁଆ ଗାଡ଼ି ଚଳାଣ ଯୋଗୁଁ ହିଁ ତାର ମୃତ୍ୟୁ ହୋଇଛି ବୋଲି ଯାହା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀମାନେ ଯାହା ଆମକୁ ସୂଚନା ଦେଇଛନ୍ତି।
ଆଜ୍ଞା, କାର ଡ୍ରାଇଭରକୁ ଲୋକମାନେ ଅଟକ ରଖିଛନ୍ତି ନା କାର ଡ୍ରାଇଭର ଫେରାର ମାରିଛି?
ଦେଖନ୍ତୁ, କାର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ବର୍ତ୍ତମାନ କାର ଡ୍ରାଇଭର ଏବଂ କାରକୁ ଲୋକେ ବର୍ତ୍ତମାନ ସେଠାରେ ଅଟକ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା
ବର୍ତ୍ତମାନ ପର୍ଯ୍ୟନ୍ତ କାର ଏବଂ କାର ଡ୍ରାଇଭରକୁ ପୋଲିସର ଜିମା ଦେଲେଣି ଲୋକେ?
ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ଆସି ଏବଂ ପୋଲିସରେ କାରଟିକୁ ଜିମା ଦିଆଯାଇଛି।
ଆଜ୍ଞା, ନିଶ୍ଚିତ ରୂପେ ଯେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକମାନେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ତ ଯାହା ଆପଣ କହୁଛନ୍ତି ଯୋଉ ଧନ୍ତେଶ୍ୱରୀ ଯୋଉ ମହିଳାଙ୍କର ମୃତ୍ୟୁ ହୋଇଛି, ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ?
ନିଶ୍ଚିତ ଗୋଟେ ଦୁଃଖଦ ଘଟଣା, ଯେହେତୁ ମେଡିକାଲକୁ ଚିକିତ୍ସା ପାଇଁ ସେମାନେ ଆସିଥିଲେ ଏବଂ ଚିକିତ୍ସା ପାଇଁ ଆସିବା ବେଳେ ଘଟଣାସ୍ଥଳରେ ମୃତ୍ୟୁ ନିହାତି ଗୋଟେ ଦୁଃଖଦ ଘଟଣା। ପରିବାର ବର୍ତ୍ତମାନ ଶୋକାକୁଳ ଅବସ୍ଥାରେ ଅଛନ୍ତି ଏବଂ ସେ ମହିଳାଙ୍କର ଯେହେତୁ ଦୁଇଟି ସନ୍ତାନ ଅଛନ୍ତି, ତାହା ଗୋଟେ ପରିବାର ପାଇଁ ନିଶ୍ଚୟ ଗୋଟେ ଦୁଃଖଦାୟକ ଖବର।
ନିଶ୍ଚିତ ରୂପେ ଧନେଶ୍ୱରୀ ଦନ୍ତାଙ୍କ ସବୁ ଆଉ କିଏ ଥିଲେ, ତାଙ୍କ ପରିବାର ବର୍ଗ କିଏ ଥିଲେ?
ତାଙ୍କର ପରିବାର, ତାଙ୍କର ସ୍ୱାମୀ ସେ ମେଡିକାଲକୁ ଆସିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ହିଁ ଥିଲେ, କିନ୍ତୁ ସ୍ୱାମୀଙ୍କର କିଛି ହେଇନି ଏବଂ ମହିଳା ଜଣଙ୍କ ସେଠି ହିଁ ମୃତ୍ୟୁ ହୋଇଛି।
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଲେଣି?